ଲେଖିକି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ୟୁଜର୍ ଆଇଡି ଏବଂ ପାସୱାର୍ଡ଼ ଅଛି, ତାହେଲେ ଏଠାରେ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କ ପାଖରେ ୟୁଜର୍ ଆଇଡି ଏବଂ ପାସୱାର୍ଡ଼ ନାହିଁ, ତାହେଲେ ଆପଣ "Don't have an account, register here" ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣଙ୍କର ଫୁଲ୍ ନେମ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଇମେଲ୍ ଆଇଡିକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ମୋବାଇଲ ନମ୍ବର ଟାଇପ୍ କରିବାକୁ ପଡ଼ିବ। ତାପରେ ଏଠାରେ ପାସୱାର୍ଡ଼ ଦେବାକୁ ପଡ଼ିବ। ଏଠାରେ ଆପଣ ଯେଉଁ ପାସୱାର୍ଡ଼ଟି ଟାଇପ୍ କରିବେ, ସେହି ପାସୱାର୍ଡ଼ରେ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏବଂ କିଛି ସ୍ପେଶାଲ କ୍ୟାରେକ୍ଟର ଥିବା ଦରକାର। ତାପରେ ଏଠାରେ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ଏହି କ୍ୟାପଚା କୋଡ଼କୁ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଇମେଲ୍ ଆଇଡ଼ିରେ ଗୋଟେ OTP ଯାଇଥିବ, ସେହି OTPକୁ ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ମୋବାଇଲ ନମ୍ବରରେ ଗୋଟେ OTP ଯାଇଥିବ, ସେହି OTPକୁ ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, "You have successfully register" show କରୁଛି। ଆପଣ ଏହାକୁ କ୍ଲୋଜ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଥିବ, ଥରେ ୟୁଜର୍ ଆଇଡି ଏବଂ ପାସୱାର୍ଡ଼ କ୍ରିଏଟ୍ କଲା ପରେ ଆମେ କେତୋଟି ସାର୍ଟିଫିକେଟ୍ ଆପ୍ଲାଏ କରିପାରିବୁ? ଏହାର ଆନ୍ସର୍ ହେଉଛି, ଆପଣ ଥରେ ରେଜିଷ୍ଟର କଲା ପରେ ଆପଣ ଅନଲିମିଟେଡ଼ ସାର୍ଟିଫିକେଟ୍ ବନେଇ ପାରିବେ। ଯଦି ଆପଣଙ୍କର ଦୋକାନ ଅଛି, ତାହେଲେ ଆପଣ ଥରେ ରେଜିଷ୍ଟର କରିକି ସମସ୍ତଙ୍କର କାଷ୍ଟ, ଇନକମ୍ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଏଠାରେ ମୋବାଇଲ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ପାସୱାର୍ଡ଼କୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ଏହାକୁ ଆପଣ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଲଗ୍ଇନ୍ ହୋଇଯାଇଛି। ଏଠାରେ ଆପଣ ଆପ୍ଲାଏ ଫର୍ ସର୍ଭିସେସ୍ ଏଠାରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଏଠାରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଓଡ଼ିଶାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ସର୍ଚ୍ଚରେ ଆପଣ ରେସିଡେଣ୍ଟ ଲେଖିକି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, 3 ନମ୍ବରରେ ଆସିଯିବ ଇସ୍ୟୁଏନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ଏଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଆସିଯାଇଛି। ଏଠାରେ ଟାଇଟଲ୍ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣ ଜଣେ ପୁଅ ପିଲା, ତାହେଲେ ଆପଣ ଶ୍ରୀକୁ ସିଲେକ୍ଟ କରିପାରିବେ। ଯଦି ଆପଣ ଜଣେ ଝିଅ ପିଲା ଏବଂ ବାହା ହୋଇଛନ୍ତି, ତାହେଲେ ଆପଣ ଶ୍ରୀମତୀକୁ ସିଲେକ୍ଟ କରିପାରିବେ କିମ୍ବା ଯଦି ଆପଣ ଝିଅ ପିଲା ଏବଂ ବାହା ହୋଇନାହାନ୍ତି, ତାହେଲେ ଆପଣ ମିସ୍କୁ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ନେମ୍ ଅଫ୍ the applicant, ଏଠାରେ ଆପଣଙ୍କର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠାରେ କେତେ ବର୍ଷ ହେଉଛି, ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଫାଦର ନେମ୍ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ମୋବାଇଲ ନମ୍ବର ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ଆପଣ ଯେଉଁ ଫଟୋଟି ଅପଲୋଡ଼ କରିବେ, ସେହି ଫଟୋର ସାଇଜ୍ 20 କେବିରୁ 250 କେବି ଭିତରେ ହୋଇଥିବା ଦରକାର ଏବଂ JPEG ଫର୍ମାଟ୍ରେ ହୋଇଥିବା ଦରକାର। ଏଠାରେ ଆପଣ ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଫଟୋକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଓପନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଫଟୋଟି ଅପଲୋଡ଼ ହୋଇଯାଇଛି। ତାପରେ ଏଠାରେ ମ୍ୟାରିଟାଲ ଷ୍ଟାଟସ୍ରେ ଯଦି ଆପଣ ବାହା ହୋଇନାହାନ୍ତି, ତାହେଲେ ଆପଣ ଅନମ୍ୟାରିଡ଼କୁ ସିଲେକ୍ଟ କରିପାରିବେ। ତାପରେ ଏଠାରେ ଆଧାର ନମ୍ବର ଅପସନାଲ୍ ଅଟେ, ଫିଲ୍ଅପ୍ ନ କଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ମଦର୍ସ ନେମ୍, ଏଠାରେ ଆପଣଙ୍କ ମାର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଇମେଲ୍ ଆଇଡି ଟାଇପ୍ କରିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟଟି ଆପ୍ରୁଭ୍ ହେଲା ପରେ ସାର୍ଟିଫିକେଟ୍ର PDFଟି ଇମେଲରେ ଆସିଯିବ ଏବଂ ଆପଣ ତାହାକୁ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଏଠାରେ ଆପଣ କରେକ୍ଟ ଇମେଲ୍ ଆଇଡି ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଯେଉଁଠାରେ ରହୁଛନ୍ତି, ସେହି ଜାଗାର ଆଡ୍ରେସ୍ ଆପଣ ଫିଲ୍ଅପ୍ କରିପାରିବେ। ଯଦି ଆପଣ ବାହାରେ ରହୁଛନ୍ତି, ଯେମିତିକି ଭଡ଼ା ଘରେ ରହୁଛନ୍ତି, ତାହେଲେ ଆପଣ ସେହି ଆଡ୍ରେସ୍ ମଧ୍ୟ ଏଠାରେ ଫିଲ୍ଅପ୍ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ରେ ସେହି ଆଡ୍ରେସ୍ ଥିବା ଦରକାର। ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ତହସିଲକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଭିଲେଜକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ RI select କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଭିଲେଜ not in list. ଯଦି ଏହି ଲିଷ୍ଟରେ ଆପଣଙ୍କ ଗାଁର ନାଁଟି ଶୋ କରୁନାହିଁ, ତାହେଲେ ଆପଣ ଏଠାରେ କ୍ଲିକ୍ ହିୟରରେ କ୍ଲିକ୍ କରିକି ଏଠାରେ ଆପଣଙ୍କ ଗାଁର ନାଁକୁ ଟାଇପ୍ କରିପାରିବେ। କିନ୍ତୁ ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କ ଗାଁ ନାଁଟି ଏଠାରେ ଶୋ କରୁଛି, ସେଥିପାଇଁ ମୁଁ ଏଠାରେ କ୍ଲିକ୍ ହିୟରରେ କ୍ଲିକ୍ କରୁନାହିଁ। ତାପରେ ଏଠାରେ ପୋଲିସ ଷ୍ଟେସନର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ପୋଷ୍ଟ ଅଫିସର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ପିନକୋଡ଼କୁ ଟାଇପ୍ କରିଦିଅନ୍ତୁ। ତାପରେ ଏହି ଆଡ୍ରେସରେ ଆପଣ କେତେ ବର୍ଷ ଏବଂ କେତେ ମାସ ରହିଛନ୍ତି, ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏହା ଜାଣିବା ପାଇଁ ଆପଣ ଗୁଗଲରେ ଏଜ୍ କାଲକୁଲେଟର ଲେଖିକି ସର୍ଚ୍ଚ କରନ୍ତୁ। ଆପଣ ପ୍ରଥମ ୱେବସାଇଟ୍କୁ ଓପନ୍ କରିନିଅନ୍ତୁ। ଆପଣ ଏହି ଆଡ୍ରେସରେ କେବେଠାରୁ ରହୁଛନ୍ତି, ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ କାଲକୁଲେଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣ କେତେ ବର୍ଷ ଏବଂ କେତେ ମାସ ରହିଛନ୍ତି, ଏଠାରେ ଡିଟେଲ୍ସରେ ଶୋ କରୁଛି। ଏଠାରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଯଦି ଆପଣ ଜନ୍ମରୁ ଗାଁରେ ହିଁ ରହୁଛନ୍ତି, ତାହେଲେ ଏଠାରେ ଆପଣ ଡେଟ୍ ଅଫ୍ ବାର୍ଥଟି ଟାଇପ୍ କଲା ପରେ, ଆପଣ କାଲକୁଲେଟରେ କ୍ଲିକ୍ କଲା ପରେ ଆପଣଙ୍କୁ କେତେ ବର୍ଷ ଏବଂ କେତେ ମାସ ହେଉଛି, ଏଠାରେ ଡିଟେଲ୍ସରେ ଆସିଯିବ ଏବଂ ଏଠାରେ ଆପଣ ଫିଲ୍ଅପ୍ କରିପାରିବେ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଏଠାରେ ଆପଣ ୟେସ୍କୁ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଠାରେ ୟେସ୍କୁ ସିଲେକ୍ଟ କଲା ପରେ ଅଟୋମେଟିକ୍ ଫିଲ୍ଅପ୍ ହୋଇଯିବ। ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଲଗା, ତାହେଲେ ଆପଣ ଏଠାରେ ନୋକୁ ସିଲେକ୍ଟ କରିକି ଏଠାରେ ପରମାନେଣ୍ଟ ଆଡ୍ରେସ୍କୁ ଫିଲ୍ଅପ୍ କରିପାରିବେ। ବହୁତ ଜଣଙ୍କର ଜମି ପଟ୍ଟା ଅଲଗା ଜାଗାରେ ଥାଏ ଏବଂ ସେମାନେ ବାହାରେ ରହିଥାନ୍ତି। ପରମାନେଣ୍ଟ ଆଡ୍ରେସ୍ରେ ଜମି ପଟ୍ଟାଟି ଯେଉଁ ଜାଗାରେ ଅଛି, ସେହି ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ଯେଉଁ ଜାଗାରେ ରହୁଛନ୍ତି, ସେହି ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ଆପଣଙ୍କ ଆଧାର କାର୍ଡ଼ରେ କିମ୍ବା ଭୋଟର କାର୍ଡ଼ରେ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ଯେଉଁ ଆଡ୍ରେସ୍ଟି ଦେବେ, ସେହି ଆଡ୍ରେସ୍ଟି ଥିବା ଦରକାର। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଯଦି ଆପଣ 18 ବର୍ଷରୁ କମ୍ ପିଲାମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ଆପଣ ୟେସ୍କୁ ସିଲେକ୍ଟ କରିପାରିବେ ଏବଂ ଏଠାରେ ବାପାର ନାଁ ଏବଂ ଏଠାରେ ରିଲେସନରେ ଫାଦର ଦେଇପାରିବେ। ଯଦି ଆପଣ 18 ବର୍ଷରୁ ଅଧିକ ପିଲାମାନଙ୍କର ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ଆପଣ ନୋକୁ ସିଲେକ୍ଟ କରିପାରିବେ। ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କୁ 18 ବର୍ଷରୁ କମ୍ ହେଇଛି, ସେଥିପାଇଁ ମୁଁ ଏଠାରେ ତାଙ୍କ ବାପାର ନାଁକୁ ଟାଇପ୍ କରିଦେଉଛି। ତାପରେ ଏଠାରେ ରିଲେସନରେ ଫାଦର ଟାଇପ୍ କରିଦେଉଛି। ତାପରେ ଦେଖନ୍ତୁ, ପର୍ପୋଜ୍, ଆପଣ କ'ଣ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆପ୍ଲାଏ କରୁଛନ୍ତି, ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ଯଦି ଆପଣ ଷ୍ଟଡି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ଆପଣ ହାୟର ଷ୍ଟଡି ଟାଇପ୍ କରିପାରିବେ। ଯଦି ଆପଣ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ଆପଣ ଜବ୍ ଲେଖିପାରିବେ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ବର୍ତ୍ତମାନ ଏଠାରେ ପ୍ଲେସ୍ରେ ଆପଣଙ୍କ ଗାଁର ନାଁକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ I ଏଗ୍ରିରେ ଟିକ୍ କରନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ଏହାକୁ ଆପଣ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ସବୁଥରେ ଚେକ୍ କରିଦିଅନ୍ତୁ। ବହୁତ ଜଣଙ୍କର ଡାଉଟ୍ ଥାଏ, ବିବାହିତା ମହିଳାମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯିବ। ଦେଖନ୍ତୁ, ଯେଉଁମାନେ ବିବାହିତା ମହିଳା, ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ରେ ହଜବେଣ୍ଡ ସାଇଡ଼୍ର ଆଡ୍ରେସ୍ ରହିବ ଏବଂ ପରମାନେଣ୍ଟ ଆଡ୍ରେସ୍ରେ ହଜବେଣ୍ଡ ସାଇଡ଼୍ର ଆଡ୍ରେସ୍ ରହିବ ଏବଂ ଏଠାରେ ଯେଉଁ କେତେ ବର୍ଷ ଏବଂ କେତେ ମାସ ରହିଛନ୍ତି, ତାହା ଜାଣିବା ପାଇଁ ଯେଉଁଦିନ ବାହା ହୋଇଛନ୍ତି, ସେହି ଡେଟ୍କୁ ଏଠାରେ ଟାଇପ୍ କରିଦେବେ। ତାପରେ କାଲକୁଲେଟରେ କ୍ଲିକ୍ କଲା ପରେ ପ୍ରେଜେଣ୍ଟ ଆଡ୍ରେସ୍ରେ କେତେ ବର୍ଷ ଏବଂ କେତେ ମାସ ରହିଛନ୍ତି, ଏଠାରେ ଡିଟେଲ୍ସରେ ଆସିଯିବ। ଯଦି ଏଠାରେ କିଛି ବି ଭୁଲ ଅଛି, ତାହେଲେ ଏଠାରେ ଆପଣ ଏଡ଼ିଟ୍ରେ କ୍ଲିକ୍ କରିକି କରେକ୍ସନ୍ କରିପାରିବେ କିମ୍ବା ଯଦି ସବୁ ଠିକ୍ ଅଛି, ତାହେଲେ ଏଠାରେ ଆପଣ ଆଟାଚ୍ ଏନେକ୍ସର ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଡକୁମେଣ୍ଟ ଟୁ ବି ଆଟେଷ୍ଟେଡ୍। ଏଠାରେ ଦେଖନ୍ତୁ, ବହୁତ ସାରା ଡକୁମେଣ୍ଟର ଲିଷ୍ଟ ଦିଆଯାଇଛି। ଆପଣ ଯେକୌଣସି ଗୋଟିଏକୁ ସିଲେକ୍ଟ କରିପାରିବେ। ମୁଁ ଏଠାରେ ଆଧାର କାର୍ଡ଼କୁ ସିଲେକ୍ଟ କରିଦେଉଛି। ତାପରେ ଏଠାରେ ଆପଣ ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଆଧାର କାର୍ଡ଼କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଓପନରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଯେଉଁ ଡକୁମେଣ୍ଟଟି ଅପଲୋଡ଼ କରିବେ, ସେହି ଡକୁମେଣ୍ଟର ସାଇଜ୍ 1 ଏମ୍ବିରୁ କମ୍ ହୋଇଥିବା ଦରକାର ଏବଂ ପିଡିଏଫ୍ ଫର୍ମେଟ୍ରେ ହୋଇଥିବା ଦରକାର। ଯଦି ଜମିପଟ୍ଟାଟି ଆପଣଙ୍କ ବାପାଙ୍କ ନାଁରେ ଅଛି, ତାହେଲେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଜମିପଟ୍ଟାଟି ଆପଣଙ୍କ ଜେଜେବାପାଙ୍କ ନାଁରେ ଅଛି, ତାହେଲେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କ ବାପାର ଆଧାର କାର୍ଡ଼କୁ ଗୋଟିଏ ପିଡିଏଫ୍ରେ ଆଟାଚ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। କିମ୍ବା ଯଦି ଜମିପଟ୍ଟାଟି ଆପଣଙ୍କ ଜେଜେବାପାଙ୍କ ବାପାଙ୍କ ନାଁରେ ଅଛି, ତାହେଲେ ଏଠାରେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କ ଜେଜେବାପାଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼କୁ ଗୋଟିଏ ପିଡିଏଫ୍ରେ ଆଟାଚ୍ କରିକି ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ବହୁତ ଜଣଙ୍କର ଜମିପଟ୍ଟାଟି ଜେଜେବାପା କିମ୍ବା ଅଣଜେଜେବାପାଙ୍କ ନାଁରେ ଥାଏ। ତାଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଯଦି ମିଳୁନାହିଁ, ତାହେଲେ ଆପଣ ଡେଥ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିପାରିବେ। କିମ୍ବା ଯଦି ଆପଣ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ପାଉନାହାନ୍ତି, ତାହେଲେ ସରପଞ୍ଚ ଲେଖା ଆପଣ ଅପଲୋଡ଼ କରିପାରିବେ। ଏଠାରେ ଆପଣ ଯେଉଁ ଆଧାର କାର୍ଡ଼ ଗୁଡ଼ିକ ଗୋଟେ ପିଡିଏଫ୍ରେ ଆଟାଚ୍ କରିକି ଅପଲୋଡ଼ କରିବେ, ତାହା ଜମିପଟ୍ଟା ସହିତ ରିଲେସନ୍ ମ୍ୟାଚ୍ ହେଉଥିବା ଦରକାର। ତାପରେ ଏଠାରେ ଆପଣ ଅଦରକୁ ସିଲେକ୍ଟ କରିଦିଅନ୍ତୁ। ଏଠାରେ ଆପଣ ROR and declaration type କରିଦିଅନ୍ତୁ। ROR means record of right, ମାନେ ଜମିପଟ୍ଟା। ଏଠାରେ ଆପଣ ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଜମିପଟ୍ଟା ଏବଂ ଡିକ୍ଲାରେସନ୍ ଫର୍ମକୁ ଆପଣ ଗୋଟେ ପିଡିଏଫ୍ରେ ଆଟାଚ୍ କରିଦେବେ। ତାପରେ ଆପଣ ଓପନରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଜମିପଟ୍ଟାକୁ ସ୍କାନ୍ କରୁଛନ୍ତି, ଫ୍ରଣ୍ଟ ସାଇଡ୍ ଏବଂ ବ୍ୟାକ୍ ସାଇଡ୍ ଆପଣ ସ୍କାନ୍ କରିକି ଗୋଟେ ପିଡିଏଫ୍ରେ ଆଟାଚ୍ କରିଦେବେ ଏବଂ ସେହି ପିଡିଏଫ୍ରେ ଡିକ୍ଲାରେସନ୍ ଫର୍ମକୁ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଜମିପଟ୍ଟା ନାହିଁ, ତାହେଲେ ଆପଣ ରାସନ କାର୍ଡ଼ ଏବଂ ସରପଞ୍ଚ ଲେଖା ଆପଣ ଏଠାରେ ଆଟାଚ୍ କରିକି ଅପଲୋଡ଼ କରିପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ ଅଛି, ତାହେଲେ ଆପଣ ଏଠାରେ ଜବ୍ କାର୍ଡ଼ ମଧ୍ୟ ଅପଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡିକ୍ଲାରେସନ୍ ଫର୍ମଟି ଦେଖାଇ ଦେଉଛି। ଦେଖନ୍ତୁ, ଏହା ହେଉଛି ଡିକ୍ଲାରେସନ୍ ଫର୍ମ। ଏହାର ଲିଙ୍କ ଡିସ୍କ୍ରିପସନରେ ମିଳିଯିବ। ଆପଣ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ ଏବଂ ଆପଣ ଏଠାରେ ଏହାକୁ ଫିଲ୍ଅପ୍ କରିକି ଜମିପଟ୍ଟା ସାଙ୍ଗରେ ଆଟାଚ୍ କରିଦେବେ ଏବଂ ଅପଲୋଡ଼ କରିଦେବେ। ଯଦି ଆପଣ 18 ବର୍ଷରୁ କମ୍ ପିଲାମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ଡିକ୍ଲାରେସନ ଫର୍ମଟି ବାପାଙ୍କ ନାଁରେ ଫିଲ୍ଅପ୍ ହେବ ଏବଂ ଯଦି ଆପଣ 18 ବର୍ଷରୁ ଅଧିକା ପିଲାମାନଙ୍କର ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ଡିକ୍ଲାରେସନ ଫର୍ମଟି ଯାହାର ଆପ୍ଲାଏ କରୁଛନ୍ତି ତାଙ୍କ ନାଁରେ ଆପ୍ଲାଏ ହେବ ଏବଂ ସିଗ୍ନେଚର ମଧ୍ୟ ଏଠାରେ ତାଙ୍କର କରାଯିବ। ଏହି ଡିକ୍ଲାରେସନ ଫର୍ମଟି ଫିଲ୍ଅପ୍ କରିକି ଜମି ପଟ୍ଟା ସାଙ୍ଗରେ ଆଟାଚ୍ କରିବା ଜରୁରୀ ନୁହେଁ। ଯଦି ଜମି ଖଜଣାର ପାଉତିଟି ଆପଣଙ୍କ ପାଖରେ ଅଛି, ତାହେଲେ ତାହା ମଧ୍ୟ ଆପଣ ଏଠାରେ ପିଡିଏଫ୍ରେ ଆଟାଚ୍ କରିକି ଅପଲୋଡ୍ କରିଦେବେ। ଦେଖନ୍ତୁ, ଏଠାରେ ଡିକ୍ଲାରେସନ ଫର୍ମ କିମ୍ବା ଜମି ଖଜଣାର ପାଉତିଟି ଏଠାରେ ଆଟାଚ୍ କରିବା ଜରୁରୀ ନୁହେଁ। କିନ୍ତୁ କେତେ ଗୁଡ଼ିଏ ତହସିଲ ଅଫିସରେ ଯଦି ଆପଣ ଡିକ୍ଲାରେସନ ଫର୍ମ ଏବଂ ଜମି ଖଜଣାର ପାଉତିଟି ଜମି ପଟ୍ଟା ସାଙ୍ଗରେ ଆଟାଚ୍ କରୁନାହାନ୍ତି, ତାହେଲେ ସେମାନେ ରିଜେକ୍ଟ କରିଦିଅନ୍ତି। ସେଥିପାଇଁ ମୁଁ କହୁଛି, ଯଦି ଆପଣଙ୍କ ପାଖରେ ଜମି ଖଜଣାର ପାଉତି ଅଛି, ତାହେଲେ ଆପଣ ଜମି ପଟ୍ଟା ସାଙ୍ଗରେ ଆଟାଚ୍ କରିଦେବେ ଏବଂ ଡିକ୍ଲାରେସନ ଫର୍ମଟି ମଧ୍ୟ ଆଟାଚ୍ କରିଦେବେ। କେତେ ଗୁଡ଼ିଏ ତହସିଲ ଅଫିସରେ ଡିକ୍ଲାରେସନ ଫର୍ମ ଏବଂ ଜମି ଖଜଣାର ପାଉତି ନଦେଲେ ମଧ୍ୟ ଏପ୍ରୁଭ୍ କରିଦିଅନ୍ତି। ଏହା ତହସିଲ ଅଫିସ ଉପରେ ଡିପେଣ୍ଡ। ସେମାନେ ଚାହିଁଲେ ଡିକ୍ଲାରେସନ ଫର୍ମ ନଦେଲେ ମଧ୍ୟ ଏପ୍ରୁଭ୍ କରିପାରିବେ ଏବଂ ରିଜେକ୍ଟ କରିପାରିବେ। ତାହା ଟୋଟାଲି ତହସିଲ ଅଫିସ ଉପରେ ହିଁ ଡିପେଣ୍ଡ। କିନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇ ଦେଉଛି, ଯାହାଦ୍ୱାରା କି ଆପଣ ଯଦି ସବୁ ଡକୁମେଣ୍ଟ ଠିକ୍ ଠାକ୍ ଦେଉଛନ୍ତି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ରିଜେକ୍ଟ ହେବାର ଚାନ୍ସ ନାହିଁ। ଆପଣଙ୍କର ସାର୍ଟିଫିକେଟଟି 100% ଏପ୍ରୁଭ୍ ହୋଇଯିବ। ବର୍ତ୍ତମାନ ଆପଣଙ୍କ ମନରେ ଡାଉଟ୍ ଥିବ, ଯେଉଁମାନେ ବିବାହିତା ମହିଳା, ତାଙ୍କର ଡକୁମେଣ୍ଟ ଏଠାରେ କ'ଣ ଦିଆଯିବ? ଡକୁମେଣ୍ଟ ସେମ୍ ରହିବ ଏବଂ ଜମି ପଟ୍ଟାଟି ହଜବେଣ୍ଡ ସାଇଡ୍ର ଅପଲୋଡ କରାଯିବ। ଏଠାରେ ଆପଣ ଯେଉଁ ଆଧାର କାର୍ଡ କିମ୍ବା ଭୋଟର କାର୍ଡ ଗୋଟେ ପିଡିଏଫ୍ରେ ଆଟାଚ୍ କରିକି ଅପଲୋଡ କରିବେ, ତାହା ଜମି ପଟ୍ଟାରେ ଯାହାର ନାଁ ଅଛି ତାଙ୍କ ସହିତ ରିଲେସନ ହେଉଥିବା ଦରକାର। ତାପରେ ଆପଣ ସେଭ୍ ଆନେକ୍ସର ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ମଧ୍ୟ ଆପଣ ସବୁଥରେ ଚେକ୍ କରିଦିଅନ୍ତୁ। ଯଦି ସବୁ ଠିକ୍ ଅଛି, ତାହେଲେ ଏଠାରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ସକ୍ସେସଫୁଲି ସବମିଟ୍ ହୋଇଯାଇଛି ଏବଂ ରିସିପ୍ଟ ମଧ୍ୟ ଆସିଯାଇଛି। ଯଦି ଆପଣ ଏହି ରିସିପ୍ଟକୁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଏକ୍ସପୋର୍ଟ ଟୁ ପିଡିଏଫ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପିଡିଏଫ୍ ଡାଉନଲୋଡ୍ ହୋଇଯାଇଛି। ଏଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିପାରିବେ। ବହୁତ ଜଣଙ୍କର ଡାଉଟ୍ ରହିଥାଏ, ଏହି ରିସିପ୍ଟ ନେଇକି ତହସିଲ ଅଫିସ କିମ୍ବା ଆର୍ଆଇ ଅଫିସ ଯିବାକୁ ପଡ଼ିବ କି? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏହି ରିସିପ୍ଟ ନେଇକି କୌଣସି ତହସିଲ ଅଫିସ କିମ୍ବା ଆର୍ଆଇ ଅଫିସ ଯିବାକୁ ପଡ଼ିବ ନାହିଁ। ସାର୍ଟିଫିକେଟଟି ଏପ୍ରୁଭ୍ ହେଲା ପରେ ଆପଣଙ୍କ ଇମେଲ୍ ଆଇଡିରେ ଆସିଯିବ ଏବଂ ଆପଣ ସେଠାରୁ ଡାଉନଲୋଡ୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଦେଖନ୍ତୁ, ଏଠାରେ ଗୋଟିଏ ରିଫରେନ୍ସ ନମ୍ବର ଦିଆଯାଇଛି। ଏହି ରିଫରେନ୍ସ ନମ୍ବର ଦ୍ୱାରା ଆପଣ ସାର୍ଟିଫିକେଟର ଷ୍ଟାଟସ୍ ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ ଗୋଟିଏ ଡ୍ୟୁ ଡେଟ୍ ଦିଆଯାଇଛି। ଏହି ଡ୍ୟୁ ଡେଟ୍ ଭିତରେ ଯଦି ସାର୍ଟିଫିକେଟ୍ ଆପ୍ରୁଭ୍ ହେଉନାହିଁ, ତାହେଲେ ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି କମ୍ପ୍ଲେନ୍ ଦେଇପାରିବେ। ଯଦି ଆପଣ ସାର୍ଟିଫିକେଟର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇ ଡିଷ୍ଟ୍ରିକ୍ଟର ହୋମ୍ ପେଜ୍କୁ ଚାଲି ଆସନ୍ତୁ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଚେକ୍ your application status, ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଥ୍ରୁ ଆପ୍ଲିକେସନ ରିଫରେନ୍ସ ନମ୍ବର, ଏହାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଆପ୍ଲିକେସନ ରିଫରେନ୍ସ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଟ୍ରାକ୍ ଥ୍ରୁ, ଏଠାରେ ଆପଣ ଆପ୍ଲିକେସନ ସବମିଶନ ଡେଟ୍ କିମ୍ବା ଡେଲିଭରି ଡେଟ୍କୁ ସିଲେକ୍ଟ କରିପାରିବେ। ଆପଣ ଯେକୌଣସି ଗୋଟିଏକୁ ସିଲେକ୍ଟ କରିଦିଅନ୍ତୁ। ମୁଁ ଏଠାରେ ଆପ୍ଲିକେସନ ସବମିଶନ ଡେଟ୍କୁ ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ଆପ୍ଲିକେସନ ସବମିଶନ ଡେଟ୍, ଆପଣ କେଉଁ ଡେଟ୍ରେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଛନ୍ତି, ସେହି ଡେଟ୍କୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ୍ଟି ଶୋ କରୁଛି, ଏହାକୁ ଆପଣ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ "Your application has been accepted and sent to the concerned official" show କରୁଛି। ଯଦି ସାର୍ଟିଫିକେଟଟି ଆପ୍ରୁଭ୍ ହେଇଯାଉଛି, ତାହେଲେ ଏଠାରେ ଷ୍ଟାଟସରେ ଇମିଡ଼ିଏଟ୍ ଡିସ୍ପୋଜାଲରେ ଏଠାରେ ଡେଲିଭର ଶୋ କରିବ। ଯଦି ଏଠାରେ ଡେଲିଭର ଶୋ କରୁଛି, ତାହେଲେ ଆପଣଙ୍କର ସାର୍ଟିଫିକେଟଟି ଆପ୍ରୁଭ୍ ହୋଇଯାଇଛି। ଆପଣ ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଲଗ୍ଇନ୍ କରିଦିଅନ୍ତୁ। ତାପରେ ଆପଣ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଏଠାରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପ୍ଲିକେସନ୍ ରିଫରେନ୍ସ ନମ୍ବରରେ ଆପଣଙ୍କୁ ଯେଉଁ ରିସିପ୍ଟରେ ରିଫରେନ୍ସ ନମ୍ବରଟି ମିଳିଥିଲା, ସେହି ରିଫରେନ୍ସ ନମ୍ବରକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ଗେଟ୍ ଡାଟା ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ କରେଣ୍ଟ ଷ୍ଟାଟସରେ ଡେଲିଭର ଶୋ କରୁଛି। ଏଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଷ୍ଟାଟସଟି ଶୋ କରିବ। ଦେଖନ୍ତୁ, ଏଠାରେ ଇମିଡ଼ିଏଟ୍ ଡିସ୍ପୋଜାଲରେ ଏଠାରେ ସାର୍ଟିଫିକେଟଟି ଆପ୍ରୁଭ୍ ହୋଇଯାଇଛି ଏବଂ ଏଠାରେ ଷ୍ଟାଟସରେ ଡେଲିଭର ଶୋ କରୁଛି। ଏଠାରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ପିଡିଏଫ୍ ଡାଉନଲୋଡ୍ ହୋଇଯାଇଛି। ଏଠାରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ସବୁ ଜାଗାରେ ବ୍ୟବହାର କରିପାରିବେ। ବହୁତ ଜଣଙ୍କର ଡାଉଟ୍ ରହିଥାଏ ଯେ ଏହି ସାର୍ଟିଫିକେଟଟି ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ତହସିଲ ଅଫିସ କିମ୍ବା ଆର୍ଆଇ ଅଫିସରୁ ଷ୍ଟାମ୍ପ ଏବଂ ସିଗ୍ନେଚର କରିବାକୁ ପଡ଼ିବ କି? ଦେଖନ୍ତୁ, ଏଠାରେ କ୍ଲିୟରଲି ଲେଖା ହେଇଛି, "This is a digitally signed document and does not require signature." ଏଠାରେ ଅଲରେଡ଼ି ଡିଜିଟାଲ ସିଗ୍ନେଚର ଅଛି, ସେଥିପାଇଁ ଏଠାରେ କୌଣସି ପ୍ରକାର ପେନ୍ରେ ସିଗ୍ନେଚର କିମ୍ବା ସିଲ୍ ଦେବାକୁ ପଡ଼ିବ ନାହିଁ। ଏହି ରେସିଡେଣ୍ଟ ସାର୍ଟିଫିକେଟଟି ଆପ୍ରୁଭ୍ ହେବା ପାଇଁ 15ରୁ 30 ଦିନ ସମୟ ଲାଗିଥାଏ। କିନ୍ତୁ ଏହା ଟୋଟାଲି ଆପଣଙ୍କର ତହସିଲ ଏବଂ ଆର୍ଆଇ ଅଫିସ ଉପରେ ଡିପେଣ୍ଡ। ଯଦି ସେ ଚାହିଁବେ, ତାହେଲେ ଗୋଟେ ଦିନରେ ମଧ୍ୟ ଆପ୍ରୁଭ୍ କରିଦେବେ। ଯଦି ଡ୍ୟୁ ଡେଟ୍ ଭିତରେ ସାର୍ଟିଫିକେଟଟି ଆପ୍ରୁଭ୍ ହେଉନାହିଁ, ତାହେଲେ ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି କମ୍ପ୍ଲେନ୍ ଦେଇପାରିବେ। ଯଦି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟଟି ଅର୍ଜେଣ୍ଟ ଦରକାର ହେଉଛି, ତାହେଲେ ଆପଣ ଏହି ରିସିପ୍ଟ ନେଇକି ତହସିଲ ଅଫିସ ଯାଇପାରିବେ ଏବଂ ସେଠାରେ ଆପଣଙ୍କୁ କ'ଣ ପାଇଁ ସାର୍ଟିଫିକେଟଟି ଅର୍ଜେଣ୍ଟ ଦରକାର ଅଛି, ତାହା ବତେଇଲା ପରେ ସେମାନେ ସାଙ୍ଗେ ସାଙ୍ଗେ ରେସିଡେଣ୍ଟ ସାର୍ଟିଫିକେଟଟି ଆପ୍ରୁଭ୍ କରିଦେବେ। ଯଦି ଆପଣଙ୍କୁ ସାର୍ଟିଫିକେଟଟି ଅର୍ଜେଣ୍ଟ ଦରକାର ପଡ଼ୁନାହିଁ, ତାହେଲେ ଆପଣ କିଛି ଦିନ ୱେଟ୍ କରନ୍ତୁ। ରିସିପ୍ଟ।